ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତିଟି ଗ୍ରାମାଞ୍ଚଳମାନଙ୍କୁ ବିଜୁଳି ଯୋଗାଇ ଦେଉଛନ୍ତି। ପୁଣି କୌଣସି କାରଣବଶତଃ ଯଦି ଅଚଳ ହୋଇପଡ଼େ, ଏହାର ମରାମତି ନିମନ୍ତେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କ ଅଣଦେଖା ହେତୁ ଗ୍ରାମାଞ୍ଚଳରେ ପଡ଼ି ରହିଛି ଅଚଳ ଟ୍ରାନ୍ସଫର୍ମର ମାନ। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଦେଢ଼ ବର୍ଷ କାଳ ଅନ୍ଧାରରେ ଗ୍ରାମବାସୀ, ହେଲେ ପ୍ରଶାସନ ଚୁପ୍।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତିଟି ଗ୍ରାମାଞ୍ଚଳମାନଙ୍କୁ ବିଜୁଳି ଯୋଗାଇ ଦେଉଛନ୍ତି। ପୁଣି କୌଣସି କାରଣବଶତଃ ଯଦି ଅଚଳ ହୋଇପଡ଼େ, ତାହାର ମରାମତି ନିମନ୍ତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଅଣଦେଖା ହେତୁ ଗ୍ରାମାଞ୍ଚଳରେ ପଡ଼ି ରହିଛି ଅଚଳ ଟ୍ରାନ୍ସଫର୍ମରମାନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରାମଗିରି ପଞ୍ଚାୟତ ଅନ୍ତର୍ଗତ ଆମଗନ୍ଦଲି ଗ୍ରାମରେ। ଉକ୍ତ ଗ୍ରାମରେ 20 ପରିବାର ବସବାସ କରନ୍ତି। ଏହି ଗ୍ରାମକୁ ଯୋଗାଇ ଦିଆଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଦେଢ଼ ବର୍ଷ କାଳ ହେବ ଅଚଳ ହୋଇ ପଡ଼ି ରହିଛି, ଯାହାଦ୍ୱାରା କି ଗ୍ରାମବାସୀ ରାତ୍ରି ସମୟରେ ଅନ୍ଧକାରରେ ଜୀବନଯାପନ କରୁଛନ୍ତି। ସତେ ଯେମିତିକି ଦେଶ 100 ବର୍ଷ ପଛକୁ ଫେରିଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଚଳକୁ ନେଇ ଗ୍ରାମବାସୀ ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି କରିଥିବା ସତ୍ତ୍ୱେ ବି ସଫଳତା ପାଇପାରି ନାହାନ୍ତି ଆମଗନ୍ଦଲି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମରେ ବିଜୁଳି ନଥିବା ହେତୁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବହୁ ବାଧା ସୃଷ୍ଟି ହେଉଛି ଏବଂ ଗ୍ରାମର ଚତୁଃପାର୍ଶ୍ୱ ଘଞ୍ଚ ଅରଣ୍ୟ ଘେରି ରହିଥିବା ହେତୁ ରାତ୍ରି ସମୟରେ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କର ମଧ୍ୟ ଭୟ ରହିଛି ଓ ଅନ୍ଧାରରେ ରହିବା ବହୁ କଷ୍ଟଦାୟକ ହୋଇପଡ଼ୁଛି। ଏଣୁ ଗ୍ରାମରେ ଏକ ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲଗାଇ ଗ୍ରାମକୁ ଆଲୋକିତ କରିବା ନିମନ୍ତେ ସାଧାରଣରେ ଦାବି ରଖିଛନ୍ତି ଆମଗନ୍ଦଲି ଗ୍ରାମବାସୀ।
ହେଲେ ଭାଇନା, ତମର ଗାଁର ଅସୁବିଧା କାଇଟା?
ଆମ ଗାଁରେ ଭାଇନା, ଆମଗନ୍ଦିରେ ଡିପୁ ପଡ଼ିଯାଇଛି ଆଜ୍ଞା। ତାପରେ ଆମେ ଗାଁର ଲୋକ ମିଶା ସବୁ ଲୋକ କଥା ହେଲୁ ଯେ ଜେଇ ପାଖରେ ଗଲୁ ଯେ ଜେଇ କହିଲା କାଟା ନିକି 10,000 ଟଙ୍କା ପଇସା ବାନ୍ଧ, ତୋର ଡିପୁ ଦିଆହବ ତୁମର ଗାଁରେ ବୋଲି କହିଲା ଆଜ୍ଞା। ତାପରେ ଆମେ ବିଡ଼ିଓ ପାଖରେ ମିଶା ଗଲୁ ଆଜ୍ଞା ଡିପୁ ପାଇଁ। ସେ ଲଗି ସେ କହିଲା ସେ ନାଇଁ, ତୁମର ଗାଁ ଡିପୁ ଦିଆହବ ବୋଲି କହିଲା ଆଜ୍ଞା।
ଆମର ଗାଁ 20 ଘର ଅଛୁ। ଟ୍ରାନ୍ସଫର୍ ପଡ଼ିକରି ଦେଢ଼ ବର୍ଷ ହେଇଗଲା ଏବେ ଯେ କରେଣ୍ଟ ଦିଆଯାଏ ନାହିଁ। ଯେ ଯାଇଲୁ ଯେ ଲାଗେନି ଯେ 10,000 ବାନ୍ଧ ବୋଲେ ଆମେ ତ ଗରିବ ଲୋକ, କନ୍ତିରୁ ପଇସା ନେଇକରି ବାନ୍ଧିବୁ? ସେଟା ପାଇଁ ଯାଇଥିଲା ଏବେ ଆଗରଟା ସିନା ସରକାର ବୁଝିଲା, ଏବେ ବୁଝିବ ନାହିଁ ବୋଲି କହିଲା। ତେବେ ଆମର ଗାଁର ଲୋକ ଗରିବ ଲୋକ, କନ୍ତିରୁ ପଇସା ଆଣିକରି ସେଠି ଡିପୁ ଲଗେଇଦେବେ କି ଏନେ ଆଟ ବାଟ କରି ନଣ ମରିଚ ଖାଇବା? ଆମେ ତ ଗରିବ ଲୋକ, ଜାନାସବେ ଆଜ୍ଞା।
ଦେଖିବାକୁ ବାକି ରହିଲା, ଦେଢ଼ ବର୍ଷ କାଳ ପ୍ରଶାସନର ନଜର ପଡ଼ିଲା ନାହିଁ। ଏ ଗ୍ରାମର ବିଦ୍ୟୁତ ସମସ୍ୟା କେବେ ଦୂର କରିପାରୁଛନ୍ତି ପ୍ରଶାସନ ବା ବିଭାଗୀୟ ଅଧିକାରୀ, ନା ଏମିତି ସବୁଦିନ ପାଇଁ ଅନ୍ଧାରରେ କାଳତିପାତ କରିବେ ଏହି ନିରୀହ ଗ୍ରାମବାସୀ? କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।